ଲଗାଣ ବର୍ଷାରେ ବଢ଼ିଲା ମହାନଦୀ। ବାଙ୍କିର ବିଲିପଡ଼ା ତାଳବସ୍ତା ମୁଖ୍ୟ ରାସ୍ତାରେ ଚାଲିଛି 2 ଫୁଟର ବନ୍ୟା ପାଣି। ତିଗିରିଆର ହୁଳହୁଳା ପୋଲ ଉପରେ 3 ଫୁଟର ପାଣି। ମୁଣ୍ଡୁଳି ଦେଇ ପ୍ରବାହିତ ହେଉଛି 5,78,000 କ୍ୟୁସେକ୍ ଜଳ। ସେପଟେ ହୀରାକୁଦ ଡ୍ୟାମ୍ରୁ 14ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ପଶ୍ଚିମବଙ୍ଗ ଆଳୁ ଛାଡ଼ୁନଥିବାରୁ ତାତିଲେ ଲୋକେ। ପ୍ରତିବାଦରେ ଓଡ଼ିଶାରୁ ପଶ୍ଚିମବଙ୍ଗ ଯାଉଥିବା ଖାଦ୍ୟ ସାମଗ୍ରୀ ଗାଡ଼ିକୁ ଚୌଦ୍ୱାରେ ଅଟକାଇଲେ ବିଭିନ୍ନ ସାମାଜିକ ସଂଗଠନ। ଫଳରେ ମଙ୍ଗୁଳି ଛକରେ ଅଟକି ରହିଛି ଅନେକ ଖାଦ୍ୟ ସାମଗ୍ରୀ ବୋଝେଇ ଗାଡ଼ି। ଆଳୁ ସଙ୍କଟ ଦୂର ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ। ନାଫେଡ୍ ମାଧ୍ୟମରେ ଆଳୁ କିଣି କେଜି ପିଛା 30 ଟଙ୍କାରେ ଖାଉଟିଙ୍କୁ ଯୋଗାଇବେ। ରାଜ୍ୟର 5ଟି ସହରର ସରକାରୀ ଖୁଚୁରା ଦୋକାନରେ ବିକିବେ ଆଳୁ। ପ୍ରଥମ ପର୍ଯ୍ୟାୟରେ ଉତ୍ତରପ୍ରଦେଶରୁ 300 ମେଟ୍ରିକ୍ ଟନ୍ ଅର୍ଡର। ଷ୍ଟାର୍ଟଅପ୍ ଓଡ଼ିଶା ନେଇ କମିଟି ଗଠନ କଲେ ସରକାର। ଅର୍ଥ, ଏମ୍ଏସ୍ଏମ୍ଇ ଏବଂ ସାଧାରଣ ଉଦ୍ୟୋଗ ବିଭାଗର ଅଧିକାରୀଙ୍କୁ ତିନିଜଣିଆ କମିଟି ଗଠିତ। ଅଧ୍ୟକ୍ଷ ରହିବେ ଶିଳ୍ପ ନିର୍ଦ୍ଦେଶକ। ଷ୍ଟାର୍ଟଅପ୍ ଓଡ଼ିଶାର 5ଟି ଦିଗ ଉପରେ କରିବେ ଅନୁଧ୍ୟାନ। 21 ତାରିଖ ସୁଦ୍ଧା ଦେବେ ରିପୋର୍ଟ। ବାଂଲାଦେଶ ଅନୁପ୍ରବେଶକାରୀଙ୍କୁ ରୋକିବାକୁ ଓଡ଼ିଶା ସୀମାରେ ହାଇ ଆଲର୍ଟ। ଏପଟେ କିନ୍ତୁ ମୁକୁଳା ପଡ଼ିଛି ସମୁଦ୍ର ତଟ। ଜଗତସିଂହପୁରର ଦେବୀ ମୁହାଣରୁ ଜଟାଧାର ମୁହାଣ ପର୍ଯ୍ୟନ୍ତ ଦୀର୍ଘ 40 କିଲୋମିଟର ଜଗିବାକୁ ଅଛି 3ଟି ସାମୁଦ୍ରିକ ଥାନା। ନାହାନ୍ତି ଆବଶ୍ୟକ କର୍ମଚାରୀ ଏବଂ ସରଞ୍ଜାମ। ୱାୟନାଡ ଭୂସ୍ଖଳନ ଉଦ୍ଧାର କାର୍ଯ୍ୟରେ ସାମିଲ ସେନାକୁ ବିଦାୟ ସମ୍ବର୍ଦ୍ଧନା। ଉଦ୍ଧାର କାର୍ଯ୍ୟ ସାରି ଫେରିବା ବେଳେ କରତାଳି ଦେଇ ବିଦାୟ ଦେଲେ କେରଳ ବାସିନ୍ଦା। ଲୋକଙ୍କ ଭାବପୂର୍ଣ୍ଣ ବିଦାୟ ବେଳର ଭିଜୁଆଲ ସୋସିଆଲ ମିଡିଆରେ ସେୟାର କଲା ସେନା। ପ୍ୟାରିସ୍ ଅଲିମ୍ପିକ୍ସରେ 4ଟି ବ୍ରୋଞ୍ଜ ପରେ ଭାରତ ଜିତିଲା ସିଲଭର ମେଡାଲ। ଜାଭଲିନ୍ ଥ୍ରୋରେ ଦେଶ ପାଇଁ ରୌପ୍ୟ ପଦକ ଆଣିଲେ ନୀରଜ ଚୋପ୍ରା। ଦ୍ୱିତୀୟ ଥ୍ରୋରେ 89.45 ମିଟର ଫୋପାଡ଼ି ପକ୍କା କଲେ ମେଡାଲ। ଚତୁର୍ଥ ଭାରତୀୟ ଭାବରେ ବ୍ୟକ୍ତିଗତ 2ଟି ଅଲିମ୍ପିକ୍ସ ପଦକ ଜିତିବାରେ ରେକର୍ଡ। ଯୁଗ୍ମ ରୌପ୍ୟ ପଦକ ପାଇବେ କି ବିନେଶ ଫୋଗଟ? ଆବେଦନକୁ ଗ୍ରହଣ କଲେ court of arbitration for sports. ଆଜି ଶୁଣାଣି। ସେପଟେ କୁସ୍ତି 57 କେଜି ବର୍ଗରେ ଆଜି ଅମନ ସେରାୱତଙ୍କ ବ୍ରୋଞ୍ଜ ମେଡାଲ ମ୍ୟାଚ୍। ରିଲେରେ ଟ୍ରାକ୍ ଓହ୍ଲାଇବେ ପୁରୁଷ ଏବଂ ମହିଳା ଟିମ୍। ଏବଂ ସ୍ୱାଧୀନତା ଦିବସ ପାଇଁ ଚାଲିଛି ଜୋରସୋରରେ ପ୍ରସ୍ତୁତି। ଲାଲକିଲ୍ଲାରେ 21 ତୋପ ସଲାମି ପାଇଁ ଅଭ୍ୟାସ କରୁଛନ୍ତି ସେନାର ଯବାନ। ସେପଟେ ସାରା ଦେଶରେ ହର ଘର ତ୍ରିରଙ୍ଗା ପାଳନ ପାଇଁ ପିଏମ୍ ମୋଦିଙ୍କ ଆହ୍ୱାନ। ବଦଳାଇଲେ ନିଜ ସୋସିଆଲ ମିଡିଆର ଡିପି।